Friends, good evening. ତ ଆସିକି ଟାଇମ୍ ହେଇଗଲାଣି, କେତେଟା ହେଲାଣି? 5ଟା ପାଖେଇଲାଣି। ଆଉ ବର୍ତ୍ତମାନ ଆମେ ବାହାରିଛୁ ଟିକେ ବୁଲି ଯିବା ପାଇଁ। ଆଉ ବହୁତ ଦିନ ହେଲାଣି ଭାବିଥିଲୁ ଯିବୁ ଗୋଟେ, ଆକ୍ଚୁଆଲି ଗୋଟେ ପାର୍କ ଅଛି ତ ବହୁତ କିଛି ଖେଳନା, ମାନେ ଯେମିତି ବହୁତ କିଛି ଅଛି ସେଇଠି, ଆପଣମାନଙ୍କୁ ଗଲେ ଦେଖେଇବି। ତ ଟ୍ରେନ୍ ବଗେରା ସବୁ ଅଛି। ଆଉ ମେରୁଲକୁ ଟିକେ ଆମେ ସେଇଠିକି ନେବାକୁ ଚାହୁଁଥିଲୁ। ସିଏ ଯେହେତୁ ପାର୍କ ବହୁତ ଖୁସି ହେଉଛି, ତ ସବୁବେଳେ ତ ଏଇଠି ଗୋଟେ ପାର୍କ ଅଛି, ତ ସେ ପାଖକୁ ଯାଏ, ସ୍ମାର୍ଟ ପାର୍କ କହିକି। ଆଉ ଆଜି ଟିକେ ଭାବିଥିଲୁ ମାନେ ନେବୁ କହିକି, ଆଜି ଯେହେତୁ ହଜବେଣ୍ଡଙ୍କର ଅଫ୍ ଅଛି, ଆଉ ସେଇଥିଲାଗି ଭାବିଥିଲୁ ଯିବୁ ଯିବୁନି ଭାବିକିନା ହଠାତ୍ରେ କହିଲେ ଚାଲ ଯିବା ବୁଲିକି ଆସିବା ଟିକେ। ତ ଆମେ ବାହାରି ଯାଇଛୁ। ଆଉ ମୁଁ ଏଇଠି ରେଡ଼ି, ତେଲ ଲଗେଇ ଦେଇଛି, ପୁରା ଚୁଟି ଚିପକା ଚିପକା ହେଇଯାଇଛି। ଆଉ ହେୟାର ଫଲ୍ ଏତେ ହେଉଛି ନା, ମାନେ କେମିତି କଣ୍ଟ୍ରୋଲ ହେବ ସେଇଟା ବି ଜାଣିନି। ହେୟାର ଫଲ୍ ବହୁତ ହେୟାର ଫଲ୍ ହେଉଛି, ସେଇଥିପାଇଁ ହେୟାର କଟ୍ ବି କରିଦେଲି, ପୁରା ଛୋଟ କରିଦେଲି। ଆଉ ମେରୁଲ ଏଇଠି ଯିବ ବୋଲି କେତେ ଏକ୍ସାଇଟେଡ଼ ଅଛି। କୁଆଡ଼େ ଯିବ? ହାଇ କରିଦିଅ। କେମିତି ହେଉଛି ସେ, କେମିତି ହେଉଛି? ହଁ, ଯିବା। ଆଉ ଏଇଠି ହଜବେଣ୍ଡ, ହାଇ କରିଦିଅ। ଏପଟେ କି ବ୍ୟସ୍ତ ବ୍ୟସ୍ତରେ ବାହାରୁଛୁ। ତ ଚାଲନ୍ତୁ ଯିବା। ଆଉ ଆକ୍ଚୁଆଲି ମୁଁ ଝାରସୁଗୁଡ଼ାରେ ଥିଲି, କିନ୍ତୁ ଏତେ ବି ପାର୍କ ଦେଖିନଥିଲି, କିନ୍ତୁ ଏଇଠି ବହୁତ ପାର୍କ ବୁଲିଲିଣି। ଆଉ ମେରୁଲ ପାଇଁ ବହୁତ ବୁଲି ସାରିଲିଣି ଏଇଠି। ହଁ, ଧଲ ଟିକେ, ଧଲ ଟିକେ, ଯିବା ଯିବା। ପୁରା ମାନେ ସିଏ ବହୁତ ଏକ୍ସାଇଟେଡ଼ ଅଛି ଯିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଅମିୟ ଆନନ୍ଦ ପାର୍କ। ଅମିୟ ଆନନ୍ଦ ନା ଅମିୟ ଆନନ୍ଦ। ଆମେ ଗୁଗୁଲରେ ମାନେ ଶୁଣିଥିଲେ ହଜବେଣ୍ଡ କି ତାଙ୍କ ସାରଙ୍କ ଘର ପାଖରେ ସେଇଟା, ଆଉ ଶୁଣିଥିଲେ କି ଭଲ ଅଛି ପାର୍କଟା, ମାନେ ଛୁଆଙ୍କ ପାଇଁ ବହୁତ ବଢ଼ିଆ ହେଇଛି କହିକି। କିନ୍ତୁ ପଇସା ବାଲା ପାର୍କ ସେଇଟା, ମାଗଣା ପାର୍କ ନୁହଁ, ସେଇଟା ହେଉଛି ପଇସା ବାଲା। ପଇସା ଦେଲେ ହିଁ ସବୁଥିରେ ବସିପାରିବ, ସବୁ ବହୁତ କିଛି ଅଛି, ମାନେ ଦେଖିଥିଲୁ ଗୁଗୁଲରେ। ତ ଚାଲନ୍ତୁ ଯିବା, ଗଲେ ଆପଣମାନଙ୍କୁ ମୁଁ ସେଇଠି ଦେଖାଉଛି। ଗ୍ୟାସଟା ଅଫ୍ କରିଦେବା। ହଁ ହଁ ହଁ, ଧରିଛି। ତମେ କାର୍ଡ଼ ଧରିଛ ନା? ଆର ମୋବାଇଲ ନେବନି? ଆର ମୋବାଇଲଟା ନେବ?
କୋଉଟା?
ଆରଟା।
ହଁ, ନେଇଥିବ।
ନା ନେବନି?
ହଉ।
ଥିବ।
ନେଇଯାଇଥିବ।
ନେବ? ହଉ ଚାଲ।
ମମି।
ହୁଁ।
ଯେତେବେଳେ ପାର୍କ ଆସିବା କହିଦେବା, ସବୁଥିରେ ଖେଳିବୁ କହିଦେବା।
ହଉ, ତ ଚୁଟିଟା ଦେଖେଇଲୁ, ସାଇଜ୍ କରିଦେବା। ଏ ରହ, ଆଡ଼େଇ ଦଉଛି ମୁଣ୍ଡଟାକୁ।
ଚୁଟିକି ବାନ୍ଧିବ।
ଚୁଟି ବାନ୍ଧିବା। ତେଲ ଗ୍ୟାସଟା ଚେକ୍ କରିଦିଅ, ମୁଁ ବନ୍ଦ କରିଦେଇଛି। ହଁ, କାର୍ଡ଼ ଅଛି, ମୋବାଇଲ କାହିଁ ନେବ। ତ ଚାଲନ୍ତୁ ଯିବା, ଗଲେ ଆପଣମାନଙ୍କୁ ମୁଁ ସେଇଠି ଦେଖାଉଛି। ଆଉ କୁଆଡ଼େ ଯାଉଛୁ କ'ଣ ଦେଖିବା, ଗଲେ ଜଣାପଡ଼ିବ। ଆଉ ହଁ, ପୁରା ସଫା ହେଇଗଲା, ଚିକଣ ହେଇଗଲା। ଆଉ ମୋ ସ୍କୁଟି ଦେଖନ୍ତୁ, ପୁରା କ୍ଲିନ୍, ଆଜି ସଫା ହେଇଯାଇଛି। ଏଇଟା ବି ନୂଆ ପଡ଼ିଲା ନା ଏଇଟା?
ସେଇଟା, ହଁ, ସେଇଟା ନାହିଁ, ସେଇଟା।
ଏଟା କଲା କଲର, କଲା କଲର।
କେତେ ମେରୁନ୍ ସ୍କୁଟି ପୁରା ଚିକ୍ ଚିକ୍ ଦେଖାଯାଉଛି ନା ଆଜି? ଚିକ୍ ଚିକ୍ ହେଇଯାଇଛି।
ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ହଉ, ଆଉ
ମମି, ଏଇଟା ଏଇଠି।
ଥାଉ, ଲାଗେ ନା ମେରୁନ୍।
ମମି, ତମ ନାଁ ଲେଖିବା କଥା ଆଉ।
ହଁ, ପୁରା ଚିକ୍ ଚିକ୍ ଦେଖାଯାଉଛି। ଆଉ ହେଉଛୁ ଡଗି, ତମେ କାହିଁ ଆଜି ଶୁକୁଟି ଦେଖାଯାଉଛ ମେରୁଲ? ଚୁଟି ଯାକ ତେଲ ମାରି ଦେଇଛି ତ ପୁରା ଶୁକୁଟି ଦେଖାଯାଉଛି। ନାଇଁ ନାଇଁ, ଆଗ ଇ ଧୂଳି ହେଇଛି। ହଁ, ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏଇଠି ଲେଖା ହେଇଛି ଆଉ ଅମିୟ ଆନନ୍ଦ ପାର୍କ। ହଁ ହଁ ବା, ଖାଲି ଏମିତି ଇଏ ଯାକ ବ୍ୟାନର ମାରି ଦେଇଛନ୍ତି। ଦେଖ। ହଁ, ବା ବା ବା, ମେରୁଲ ଖେଳିବ ଆଉ ଓଲା। ହଁ। ମେରୁଲ, ସିଏ କେମିତି ହେଲାଣି ଖେଳିବା ପାଇଁ। ହଁ, ଯିବା ଯିବା। କୋଉଠି ବସିବୁ କହ ଆଗେ? କୋଉଠି?
ଆଗେ କୋଉଠି ବସିବୁ? ଏଇଠି ଟ୍ରେନରେ ରହିଯା, ରହିଯା, ଯାଉଛେ, ରହିଯା। ଏପଟେ ଆସେ, ଏପଟେ ଆସେ, ଆସେ, ଇଆଡ଼େ ଆସେ। ବଢ଼ିଆ ହେଇଛି ଆଉ ନା, ବଢ଼ିଆ ସୁନ୍ଦର ହେଇଛି ଆଉ ତୋ ପାଇଁ ଆଉ। ୱାଓ, ବଢ଼ିଆ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଅମିୟ ଆନନ୍ଦ ପାର୍କ। ଆଉ ଛୁଆଙ୍କର କେତେ ସୁନ୍ଦର ହେଇଛି। ରହିଯା। ମେରୁଲ ପୁରା ଖୁସି ହେଇଯାଉଛି, କେଉଁଠି ବସି ବସି ଜାଣିପାରୁନି। ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ଆଉ ଦେଖନ୍ତୁ, ବହୁତ ଏଇଟା ଟ୍ରେନ୍ ଅଛି, ଆଉ ଏମିତି ସବୁ ଖେଳନା ଯାକ, ହେଲିକପ୍ଟର, ଆଉ ମାନେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ହଁ, ରହିଯା, ରହିଯା, ବସିବୁ, ରହିଯା। ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ବସିବୁ, ବସିବୁ, ରହିଯା। ସେଇଠି ଟିକେଟ୍ କରାହବ। ଆ ସେଇଠି ଆମେ ବି ବସିଲେ ହବ। ମୁଁ ବି ଟିକେ ଝୁଲିବି। ହଁ। ହଁ, ଫେରେଇଥିବ। ପଡ଼ିଗଲା ଗୋଟେ।
ନା, ଆଠଟା ଦେଇଛି।
ଧର, ଚାଲ।
ତାର ଗାଡ଼ିଟା ଅଲଗା ଟିକେ 200 ନେଇଦେବେ, ସେଠି ଦୁଇଟା ଦେଇଦେବେ।
ଆଚ୍ଛା, ଠିକ୍ ଅଛି। ହଁ, ଚାଲ ଚାଲ। ହଁ, ସେ ଦୋଳିରେ ଧନ ତୁ ବସିପାରିବୁନି, ସେଇଟା ଏତେ ଜୋରରେ ବୁଲୁଛି, ତୁ କୋଉଠି ବସିପାରିବୁ? ହଁ, ବସିବା, ରହିଯା। ହୁଁ ହୁଁ ହଁ ମେରୁଲ, ଏଇଥିରେ ବି ବସିବୁ ତ? ହଁ। କେଉଁଥିରେ ବସିବୁ? ସେଇଥିରେ? ହଉ, ମେରୁଲ ଆଗେ ଏଇଥିରେ ବସିବ କହୁଛି। ରହିଯା, ସେ ଅଙ୍କଲ ଆସନ୍ତୁ। ଏଇଥିରେ ବସିବ। ହଁ, ବସିପାରିବନି? ଡରିବ? ଡରିବ? ସେପଟ ଲୋକ ଅଛି ନା? ହଁ, ଆରାମସେ ବସ, କିଛି ନାହିଁ। ତମେ ସ୍ମାର୍ଟ ନା? ହଁ, ଟିଚରକୁ କାଲି ଦେଖେଇଦେବା ହେଲା, ତମେ ଏମିତି ବସିଛ, ଟିଚରକୁ ଦେଖେଇବା ହେଲା। ବସ। ବ୍ରେଭ୍ ମେରୁଲ, ଷ୍ଟ୍ରଙ୍ଗ ଧରିକି ବସ, କିଛି ନାହିଁ, ଆରାମସେ। ତମେ ଏରୋପ୍ଲେନ୍ରେ ବସିଥିଲ ନା? ଆଉ ଡରୁଛ ଏଇଠି? ତମେ ଏରୋପ୍ଲେନ୍ରେ ବସିଥିଲ ନା? Wow, bye Merul କହୁଛି ଯାଉନି, ବାଏ ବାଏ। ୱାଓ, ବଢ଼ିଆ ବଢ଼ିଆ ମେରୁଲ, ବଢ଼ିଆ। ଏଇଟା କ'ଣ କଭର ହେଇକି ରହିଲା ତ ତାର ଡର ନାହିଁ, କିଛି ନାହିଁ, ବସିଛି ଆରାମରେ। ମେରୁଲ, ବଢ଼ିଆ ହେଇଛି ନା? ମେରୁଲ, ଚଣ୍ଡିକା ଡରି ଯାଉଛି, ଆଗେ ଆଗେ ଡରି ଯାଉଛି, ତାପରେ ଯାଇକି ବସୁଛି।
ଚଢ଼ିନି ତ, ବନେଇନି, ବନେଇ ଯିବା।
ମେରୁଲକୁ ଏଇଠି ବସେଇଦେବ, ମୋ ପାଖରେ ସେ ବସିବ ହେଲା। ଏଇଠି ବସିବ ତ? ବସିବ ନା ନାହିଁ?
ନାଇଁ ମେରୁଲ, ଡର ଲାଗିବ ଏଇଟା, ପଳେଇଆ, ମୁଁ ଅଛି ବା। ଆଉ ତୁ ଆ ପାପା ପାଖରେ ଆମେ ଯିବା, ଟ୍ରେନରେ ବସିବା ତୋର ମୋର। ମୁଁ ତୋର ମୋର ଗୋଟେ ଛିଡ଼ା ହେବା। ଦେଖ ମମି କେମିତି ଡରିବ ନା, ମମି କାନ୍ଦିବ ନା, ଦେଖି ମମି ଏନା କାନ୍ଦିବ ବସିକି। କାନ୍ଦିବୁ ହେଲା, କାନ୍ଦିବୁ।
ମୁଁ କାହିଁ କାନ୍ଦିବି?
ମମି ତ କାନ୍ଦିବ ନା, ଦେଖିବୁ ଡରିବ କେମିତି।
ମୁଁ କ'ଣ ମେରୁଲ? ମେରୁଲ ହେଲିକପ୍ଟରରେ ବସିଲା କାନ୍ଦିଲା, ଏରୋପ୍ଲେନରେ ଯାଇଥିଲୁ ଏତେ ବାଟ କାନ୍ଦିଲୁନି, ଏଇଠି କାନ୍ଦୁଛି। ଏଇଠି କୋଳରେ ହବନି ନା, ସେଇଥିପାଇଁ।
ଏଇ ଡରିଲା ମେରୁଲ।
ଏଟା ଧୀରେ ଚାଲିଛି।
ଧୀରେ ନାଇଁ, ଜୋର ଚାଲିବ ନା, କାଇଁ ବ୍ୟସ୍ତ ହଉଛୁ? ଜୋର ଚାଲିବ ନା, କେଡ଼େ ଜୋର ଚାଲିବ ଦେଖିବୁ। ଦେଖ, ଦେଖିଲୁ? ମମି, ମେରୁଲ ଡରିଯିବୁ। ମମି ଡରି ଯାଉଛି, ମେରୁଲ ଡରିଯିବନି?
ଜୋର ଚାଲିଲେ।
ହଁ।
ଜୋର ଚାଲିଲେ।
ଏ ଦେଖିଲୁ, ଜୋର ଚାଲିଲା କେତେ ଜୋରେ। ମେରୁଲ, ଡର ଲାଗିବନି ତତେ? ହଁ, ଦେଖ କେଡ଼େ ଜୋର ଚାଲିଲା। ତୁ ଡରିଥାନ୍ତୁ?
ନା।
ନା, ଏ ଦେଖ ଦେଖ।
ଭଲ ହବ।
ଏ ଦେଖେ।
ଦେଖିଲ, ପଳଯିବା।
ଆଉ ପଡ଼ିଯିବ ଏଇଟା।
କେମିତି ଯିବା ଆମେ?
ଆମେ ଟ୍ରେନରେ ଯିବା। ଦେଖ କେଡ଼େ ଜୋର ଚାଲିଲା, ଗୋଡ଼ ଖସି ଯାଉଛି। ଛିଡ଼ା ବୁଲେଇବ ମମିର। ଦେଖ, ଉପରକୁ ଉଠିଲା। ଦେଖ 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 ଦେଖ, ମମି ଉପରକୁ ଉଠିଗଲା। ଦେଖିଲୁ, ଦେଖିଲୁ?
ଏପଟକୁ ଆସେ, ମିଶିକି ବସିବା ଏଠିକା। କେଜାଣି କୋଉଥିରେ ବସିଲୁ? ଏଇଟା କ'ଣ ଟ୍ରେନ୍? ଆମେ ପୁରା ଏନ୍ଜୟ କରୁଛେ ନା ଆଜି? ଟ୍ରେନ୍ ଚାଲେ। ସାଇଜ ହେଇକି ବସେ। ଚାଲିଲା, ଇଆଡ଼େ ଧରେ ଆ ଇଆଡ଼େ। ଟ୍ରେନ୍ ଗାଡ଼ି ଚୁକ୍ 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 ଚୁକ୍। ବର୍ତ୍ତମାନ ଆମେ ଟ୍ରେନରେ ଚାଲିଲୁ। ଚୁକ୍ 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 କହିଦେ, ଚୁକ୍ ଚୁକ୍ ଚୁକ୍। ଆମେ ଟ୍ରେନରେ ଚାଲିଛୁ। ଟ୍ରେନ୍। ମେରୁଲ, ହାତ ଧରେ, ନହେଲେ ବୁଲେଇବ ସେପଟେ। ଟ୍ରେନ୍ ଗାଡ଼ି ଚୁକ୍ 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 ଚୁକ୍। ଦେଖିଲୁ, ଟ୍ରେନ୍ ଲାଇନ୍ ଟ୍ରାକ୍ରେ ଚାଲିଲା। ମେରୁଲ, ଆମେ ଟ୍ରେନରେ ଚାଲିଲୁ। କାର ଚଲେଇଲାଣି ଆଉ ଥାର୍ ଚଲେଇଥାନ୍ତା। ଥାର୍ଟା ଭିତରେ ଅଛି, ଥାର୍ ଚଲେଇଥାନ୍ତା। ଆଉ ଚାଲ ଆଗକୁ, ମାନେ ଇଏ କରିକି ତମେ ରହିଯାଉଛ ସିଆଡ଼ୁ ଏମିତି, ସିଆଡ଼େ, ଏପଟେ ସେପଟେ।
ବୁଲଉଛି, ରହିଥା।
ସେ ପଛୁଆ ପଡ଼ୁଛି। ହଁ। ତ ସାଙ୍ଗମାନେ, ଆମେ ଏଇଠି ସବୁ ମାନେ ଏଇଟା ଗୋଟେ କାମ ଦଉନି, ମାନେ ଗୋଟେ ଦୁଇ ଜଣ ଏମିତି ହେଲେ ବସଉନାହାନ୍ତି, ମନା କଲେ। ଆଉ ଗୋଟେ ଖରାପ ଅଛି। ଆଉ ଏଇଟା ଝୁଲା, ମାନେ ପୁରା ଘିରି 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 ହେଇକି ବୁଲିବ, ପୁରା ଡର ଲାଗିବ ମୋତେ ବୁଲିଲା ବେଳକୁ। ଆଉ ଏଇଟା ଗୋଟେ ଅଛି ଅକ୍ଟୋପସ୍, ଅକ୍ଟୋପସ୍ ଅଛି। ତ ତା ଦେହରେ କ'ଣ ନା ମେରୁଲ ବସିଲେ ଆକ୍ଚୁଆଲି ଡରିବ, ସେଇଥିଲାଗି ବସେଇଲିନି। ଆଉ ମେରୁଲ ବସିଲା ହେଲିକପ୍ଟରରେ, ଟ୍ରେନରେ ବସିଲା, ଆଉ ମୁଁ ବି ଟ୍ରେନରେ ବସିଥିଲି। ଆଉ ଗୋଟେ ଯେଉଁଟା ମୁଁ ବସିଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ, ତ ସେଇଟା ବସିଥିଲି। ମେରୁଲ ଆସିଲା, ମୋତେ ମର୍ଡ଼ର କରିବା ପାଇଁ ଆସୁଛି। ମେରୁଲ, ମେରୁଲ ମୋତେ ମର୍ଡ଼ର କରିବ ବୋଲି ଆସୁଛି। ମେରୁଲ ମୋତେ ଆକ୍ସିଡେଣ୍ଟ କରିଦେଲା। ମୋତେ ଆକ୍ସିଡେଣ୍ଟ କରିଦେଲା ମେରୁଲ। ଏମିତି ଚାଲିଛି। ଆଉ ହଜବେଣ୍ଡ ବସିଲେନି, ତମେ ସେଇଥିରେ ଟିକେ ବସିନଥାନ୍ତ? ସେ ବସିଲେନି, କିନ୍ତୁ ସେଇଟା ପୁରା ବସିଥାନ୍ତ, ପୁରା ନାମ ନେଇଥାନ୍ତ। ମୋତେ ଏବେ ଯାଏଁ ବି କେମିତି ଗୋଟେ ଲାଗୁଛି। ଆଉ ମେରୁଲ ଏଇଠି କାର୍ ଚଲାଉଛି। ଆଉ ଆକ୍ଚୁଆଲି ପିଲାଙ୍କ ପାଇଁ, ମାନେ ଯେଉଁମାନେ ଡରୁନାହାନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ଏଇଠି। ମଶା, ବାବା କି ମଶା ଦେଖ, ପ୍ରବଳ ମଶା। ତ ଏତିକି ଚଲେଇଲା ପରେ ଆମେ ପଳେଇବୁ। ଆଉ ବୋଟିଂ କରିବ କହୁଛି।
କ'ଣ କରିବୁ? କ'ଣ କହୁଛୁ?
ବୋଟିଂ।
ହଁ, କରିବୁ।
ନା ମ, ଥାଉ।
ଓଦା ହେଇଯିବ।
ସେଇଠି କୋଉଠି ଓଦା ହେଇଯିବ, ସେଇଟା ବଡ଼ମାନେ କରୁଛନ୍ତି ନା। ବୋଟିଂ କରିବ, ସେ ପୁରା ଓଦା ହେଇଯିବ।
ତୁ ଏଇଟା ଚଲା, ବଢ଼ିଆ ଲାଗୁଛି।
କିଏ ଜାଣି, ସେ କହିବେ। ଆଉ ତ ବଢ଼ିଆ ହେଇଛି ଆକ୍ଚୁଆଲି ଜାଗାଟା, ମାନେ ବେଶୀ ସ୍ପେସ୍ ନାହିଁ, ଅଳ୍ପ ସ୍ପେସ୍ରେ ବନେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ବନେଇଛନ୍ତି। ଯାଉ, ମେରୁଲର ବି ମନ ବହୁତ ଖୁସି ହେଇଗଲା। ଆଉ ଏଇଠି ଝିଅମାନେ ସବୁ ନାଚୁଛନ୍ତି, ଡ୍ୟାନ୍ସ ବି କରୁଛନ୍ତି ଏଇଟା ଆସିକି। ତ ଯାଉ, ଭଲ ଲାଗିଲା, ମୋତେ ତ ବଢ଼ିଆ ଲାଗିଲା ଜାଗାଟା। ଆଉ ଘର ଯଦି ଏଇଠି ପାଖରେ ଥାନ୍ତା ନା, ମେରୁଲ ପୁରା ଡେଲି ଡେଲି ଏଇଠିକି ଚାଲ, ଏଇଠିକି ଚାଲ ହେଇଥାନ୍ତା। ବଢ଼ିଆ ହେଇଛି, ଭଲ ଲାଗୁଛି ଜାଗାଟା। ଦେଖେ ଦେଖେ, ଆମେ କୁଆଡ଼େ ଆସିଲେ? ଟ୍ରେଣ୍ଡସ୍। କୁଆଡ଼େ ଆସିଲେ ଆମେ? କୁଆଡ଼େ ଆସିଲେ? ଜିନ୍ସ ଦେଖିବା ଯେ। ଏପଟେ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲୁ ଆମେ। ଆଉ ତ ଯାଇଥିଲୁ ଟିକେ ରିଲାଏନ୍ସ, ମାନେ ଟ୍ରେଣ୍ଡସ୍ ଯାଇଥିଲୁ, ରିଲାଏନ୍ସ ଟ୍ରେଣ୍ଡସ୍। ହଜବେଣ୍ଡଙ୍କର କିଛି ସେଇଠୁ କିଣା ହେଲା, ଆଉ ମେରୁଲରେ ଟିକେ କ'ଣ କିଣା ହେଲା, ଆଉ ଆସିଲୁ। ତ ଆମେ ଯାଇଥିଲୁ ଯେଉଁ ପାର୍କ, ତ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଆମେ ତାଙ୍କ ଓନର୍ ସହିତ ବି ସେଇଠି କଥା ହେଲୁ। ଓନର୍ ହିଁ ରହୁଛନ୍ତି ସେଇଠି। ଆଉ ମାନେ ଯାହା ବି କିଛି ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଲାଗିଛି ମାନେ ଖେଳିବା ପାଇଁ, ତ ବହୁତ ବଢ଼ିଆ ହେଇଛି। କିନ୍ତୁ ମୁଁ ଯେଉଁଥିରେ ବସିଲି, ଯେଉଁ ଆପଣ ଦେଖିଥିବେ ବେଲ୍ଟ ବାନ୍ଧିକିନା ଏମିତି ଧରିକି ବସିଥିଲି, ଗୋଟିଏରେ ବସିଥିଲି ସେଇଟା, ଆଉ ଗୋଟେ ଟ୍ରେନ୍ରେ ବସିଥିଲୁ ମେରୁଲ ସାଙ୍ଗରେ। ତ ସେଇ ଯେଉଁ ଏକୁଟିଆ ଯେଉଁଠି ବସିଥିଲି, ମାନେ ଏତେ ମୁଣ୍ଡ ବୁଲେଇ ଲାଗିଲା, ପୁରା ବାନ୍ତି ଲାଗିଲା, ମାନେ ପୁରା ଏମିତି, ହଁ, ଏମିତି ମାନେ ଏମିତି ଆସିବ ଆସିବ, ତଳୁଆ ହେଇକି ଆସିବ, ପୁଣି ଉପରେ, ଏମିତି ପୁରା ଖେଳେଇଲା ଭଳିଆ ହେଲା ସେଇଟା। ଆଉ ମୋତେ ମାନେ ଅଜୀବ ଲାଗିଗଲା, ମୋ ଆଖି ବାଖି ବନ୍ଦ କରିଦେଇଥିଲି ଟିକେ। ତାପରେ ବାନ୍ତି ବି ଲାଗିଲା। ଆଉ ଏବେ ଯାଏଁ ବି ମାନେ ମୁଣ୍ଡଟା କେମିତି ଝାଙ୍କି ଲାଗିଲା ଭଳିଆ ଲାଗୁଛି, ଭଲ ଲାଗିଲାନି ମୋତେ ଟିକେ। ଏମିତି ଝାଙ୍କି ଲାଗିଲା ଭଳିଆ ହେଲେ ଭଲ ଲାଗେନି। ଆଉ କପଡ଼ା କ୍ୱାଲିଟି ନା ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ମାନେ ଯେତେ ପିନ୍ଧିକି ଯେତେ ଧୁଅ ଯାହା କର, ବହୁତ ମାନେ ବହୁତ ଭଲ ଲାଗୁଛି ମୋତେ। ମୋତେ ତ ଆଉ କେଉଁଠୁ ବି କିଣିବାକୁ ଭଲ ଲାଗୁନି, ଟ୍ରେଣ୍ଡସରୁ ହିଁ ମୁଁ ସବୁତକ କିଣୁଛି। ଆଉ ଦେଖନ୍ତୁ, ସେ ଦୁଇଟା ଜିନ୍ସ ପ୍ୟାଣ୍ଟ କିଣିଲେ, ଏଇଟା ଗୋଟେ ଆଉ ଗୋଟେ ଏଇଟା କିଣିଲେ, ମାନେ ଏକା ଭଳିଆ ହେଇଛି। ପୁଅମାନଙ୍କର ତ ସବୁ ସେମ୍ ଭଳିଆ। ଆଉ ମୋ ହଜବେଣ୍ଡ ତ ବେଶୀ ଷ୍ଟାଇଲିଶ ପିନ୍ଧନ୍ତିନି, ବେଶୀ ନେରୋ ବାଲା ପିନ୍ଧନ୍ତିନି, ମାନେ ସିଏ ତାଙ୍କର ପୁରା ଫର୍ମାଲ୍। ମୋତେ ଭଲ ଲାଗେ ସେମିତି ଫର୍ମାଲ୍ ହିଁ ରୁହନ୍ତି। ଆଉ ଦୁଇଟା ଜିନ୍ସ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ଆଣିଲେ। ଏଇ ଟି ସାର୍ଟଟା ମୋ ଚଏସ୍ରେ ଆଣିଲେ, ଆଉ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଚଏସ୍ କରିଛି ଏଇଟା। ଟି ସାର୍ଟଟା ତ ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ବଢ଼ିଆ ଲାଗୁଛି। ଏମିତି ମେରୁଲର ଟି ସାର୍ଟ ଗୋଟେ ମୁଁ ହ୍ୱାଇଟ୍ କଲର୍ର ଆଣିଛି, ମୋତେ ଏଇଟା ଟିକେ ଭଲ ଲାଗିଲା। ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି? Friends for ever. ମୋତେ ବହୁତ ଭଲ ଲାଗିଲା। ମେରୁଲ, ଏଇଟା ସୁନ୍ଦର ହେଇଛି ନା? ନାଇଁ? ହଉ, ଠିକ୍ ଅଛି, ଦେଇଦେବି କାହାକୁ ଗୋଟେ। ନା ନା, ତମକୁ ଭଲ ଲାଗୁନି, ଦେଇଦେବି। ତ ବହୁତ ଭଲ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଆପଣମାନେ ଆପଣଙ୍କ କାମ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।